ସ୍ୱାଗତ। ଆପଣ କିଛି ନୂଆ ଜିନିଷ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ନହେଲେ ଆପଣ ଏମିତି ଦେଖିଛନ୍ତି କି ଆପଣଙ୍କୁ ଗୋଟେ ଜିନିଷ କରିବାର ଅଛି, ସକାଳୁ ଉଠିଲେ ଗୋଟେ ଜିନିଷ ଆପଣ ଜାଣିଛନ୍ତି କରିବାର ଅଛି, କିନ୍ତୁ କଣ ହୁଏ ନା ଆମେ ସେ ଜିନିଷକୁ ଡେରି କରି କରି ଡେରି କରି କରି ସେଦିନ ସେ ଜିନିଷ ହୁଏନି। ତାପରେ ଆମେ କଣ କରୁ, ସେ ଜିନିଷଟାକୁ ଆମେ ନେକ୍ସଟ ଦିନକୁ ରଖିଦଉ। ତାକୁ ପ୍ରୋକ୍ରାଷ୍ଟିନେସନ କହନ୍ତି। କାହିଁକି ନା ବେଳେ ବେଳେ ସେ ଜିନିଷ ଆମକୁ କରିବାକୁ ବହୁତ ଡିଫିକଲ୍ଟ ଲାଗେ, ଅର୍ ଏଲ୍ସ ଯଦି କିଛି ନୂଆ ଜିନିଷ କରିବାର ଥିବ, ତାହେଲେ ସେ ଜିନିଷ କରିବାକୁ ଇଣ୍ଟରେଷ୍ଟ ଆସେନି। ୟା ପାଇଁ ଆମେ ସେ ଜିନିଷଟାକୁ ଡେରି କରିବାକୁ ଚେଷ୍ଟା କରୁ, ହଁ ପରେ କରିବା, ପରେ କରିବା କରି ଡିଲେ କରୁ। ସମସ୍ତଙ୍କ ଲାଇଫରେ ଏହା ହେଇଛି, ମୋ ଲାଇଫରେ ବି ହେଇଛି। ଯଦି ମୁଁ କିଛି ନୂଆ ଜିନିଷ ଆରମ୍ଭ କରିବାକୁ ଚାହୁଁଛି, ତାହେଲେ ଯେହେତୁ ସେ ନୂଆ ଜିନିଷଟା ଟିକେ ଡିଫିକଲ୍ଟ ଲାଗେ, ମୁଁ କହିଦିଏ, ହଁ କାଲି କରିବି, ଆଜି ଯଦି ଟାଇମ୍ ହେଲାନି କାଲି କରିବି। ମୁଁ ସବୁବେଳେ ସେଟା କରି କରିକି ଏଡେଇ ଦେଇଥାଏ। କିନ୍ତୁ ମୁଁ ଗୋଟେ ଛୋଟ ଟ୍ରିକ୍ ଦେଖିଲି ଲାଇଫରେ କି ଯେତେବେଳେ ଆମେ ସକାଳୁ ଉଠୁ, ସେତେବେଳେ ଜେନେରାଲି ୟୁଜୁଆଲି ଆମେ ଯେତେବେଳେ ସକାଳୁ ଉଠୁ, ଆମ ପାଖରେ ଏନର୍ଜି ବେଶୀ ଥାଏ। ଆଣ୍ଡ ସେଇ ଟାଇମରେ ଆପଣ ଯଦି ଗୋଟେ ଡିଫିକଲ୍ଟ ଜିନିଷଟାକୁ ଆରମ୍ଭ କରନ୍ତି, ତାହେଲେ ସକାଳୁ ସକାଳୁ ସେ ଜିନିଷଟା ହେଇଯାଏ। କାହିଁକିନା ଆମେ ବେଶୀ ଭାବୁନୁ ସେ ଟାଇମରେ, ମୁଣ୍ଡଟା ସକାଳେ ଥୟ ଥାଏ, ଏତେ ଏପଟ ସେପଟ ହୁଏନି। ଆମେ ହେଇ ଜିନିଷ ବିଷୟରେ ମେ ବି ବେଶୀ ନେଗେଟିଭ ନ ଭାବେ କି ହଁ ଗୋଟେ ଜିନିଷ କରିବାର ଅଛି ବୋଲି ଆମେ ପୁରା ପଶିଯାଉ ସେ ଜିନିଷରେ, ଆମେ କରିଦଉ। ତାପରେ କଣ ହୁଏ ନା, ଯଦି ଧର ଗୋଟେ ନୂଆ ହ୍ୟାବିଟ ଆରମ୍ଭ କରିବା ପଡେ, ତାହେଲେ ଯଦି ଆପଣ ପ୍ରଥମ ଦିନ କରନ୍ତି, ସେକେଣ୍ଡ ଦିନ କରନ୍ତି, ଏମିତି 7 ଦିନ କରିବେ, ତାହେଲେ ଟିକେ ହ୍ୟାବିଚୁଆଲ ହବା ଆରମ୍ଭ ହେଇଯିବ। 21 ଦିନ କୁହନ୍ତି ନା, 21 ଦିନ କି 28 ଦିନ ଯଦି ଆପଣ ଗୋଟେ ଜିନିଷ ବାରମ୍ବାର ବାରମ୍ବାର କରିବେ, ତାହେଲେ ଆପଣଙ୍କର ହ୍ୟାବିଟରେ ସହିତ ପରିଣତ ହେଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ନୂଆ ହ୍ୟାବିଟଟା ହେଇନି, ଆପଣ ସ୍ୱୟଂ ନିଜେ ଉଠିକି ସେ ଜିନିଷ କରିବେନି ନା। ଆପଣଙ୍କୁ ଗୋଟେ କନସିୟସ୍ ଏଫର୍ଟ ପକେଇବାକୁ ପଡିବ, ମତେ ସେ ଜିନିଷ କରିବାର ଅଛି। ଆପେ ଆପେ ସେ ଜିନିଷଟା ହବନି, ରାଇଟ୍? ତ ଏଇଟା ଆପଣ ଥରେ ଟିକେ ପରୀକ୍ଷା କରିକି ଦେଖନ୍ତୁ, କିଛି ନୂଆ ଜିନିଷ ଆରମ୍ଭ କରିବାର ଅଛି କି ନହେଲେ ଗୋଟେ ଦିନର ସବୁଠୁ ମୋଷ୍ଟ ଡିଫିକଲ୍ଟ ଜିନିଷ ଯଦି କିଛି କରିବାର ଅଛି, ଆପଣ ଚେଷ୍ଟା କରନ୍ତୁ ପ୍ରଥମେ ପ୍ରଥମେ ସକାଳୁ ସକାଳୁ ସେ ଜିନିଷଟା କରିଦିଅନ୍ତୁ। ଇଭେନ୍ if ଅଫିସରେ ଧର ଆପଣଙ୍କର ଏମିତି କିଛି କିଛି କାମ ଗୁଡା ଅଛି, ଯୋଉ କାମରେ ବେଶୀ ରେଜିଷ୍ଟାନ୍ସ ଅଛି କି ଯୋଉ କାମ କରିବାକୁ ଆପଣ ଚାହୁଁନଥାନ୍ତି କିନ୍ତୁ କାମ କରିବାକୁ ନିହାତି ଦରକାର, ତ ଅଫିସରେ ପଶୁ ପଶୁକା ଆପଣ ସେଇ କାମଟା ଆରମ୍ଭ କରିକି ଫାର୍ଷ୍ଟ ହାଫରେ ସେ କାମ ସାରି ଦିଅନ୍ତୁ। ସେକେଣ୍ଡ ହାଫରେ ୟୁଜୁଆଲି କଣଟା ହୁଏ ନା, ଆମେ ଯେତେ ଡେରି କରୁନା ଗୋଟେ ଦିନର ଆମ ଏନର୍ଜିଟା ୟୁଜ୍ ଅପ୍ ହେଇଯାଏ ଅନ୍ୟ ସବୁ ଜିନିଷ ଭିତରେ। ସେକେଣ୍ଡ ହାଫକୁ ଆମେ ଯେତେବେଳେ ପଳେଇ ଆସୁ 12ଟା ପରେ କି ଲଞ୍ଚ ପରେ, ସେତେବେଳେ ସେ ଯୋଉ ଏନର୍ଜି ଯୋଉ ରହିଲା ଆପଣଙ୍କ ଭିତରେ, ଯେତିକି ଏନର୍ଜି ରହେ, ସେତିକି ଏନର୍ଜିରେ ଆପଣ ଆମର ମୁଣ୍ଡଟା କହେନି କି ସେ ଜିନିଷ ଆମେ କାମ କରୁଛୁ। ଏନର୍ଜି ୟୁଜ୍ ହେଇଯାଇଛି ନା। ଗୋଟେ ଜିନିଷ କରିବାକୁ ଗଲେ ଆମକୁ ଏନର୍ଜି ଦରକାର। ଗୋଟେ ଡିଫିକଲ୍ଟ ସିଚୁଏସନ ଯଦି, ଗୋଟେ ଡିଫିକଲ୍ଟ ଜିନିଷ ଯଦି କରିବାର ଅଛି, ତାହେଲେ ବେଶୀ ଏନର୍ଜି ଦରକାର। କିନ୍ତୁ ଯେତେବେଳେ ଆପଣ ସନ୍ଧ୍ୟା ଆଡକୁ ଯିବେ, ସେ ଏନର୍ଜି ଆପଣଙ୍କ ପାଖରେ ନାହିଁ, ଜିଲ୍ ଆସିବନି, ଇଚ୍ଛା ହିଁ ହବନି କରିବାକୁ। ତାଠୁ ବେଟର ସକାଳୁ ସକାଳୁ ଯେତେବେଳେ ଏନର୍ଜି ହାଇ ଥାଏ କରିଦେବାଟା ବେଷ୍ଟ। ମୁଁ ଏଇଟା ୟୁଜ୍ କରିଛି, ଏବେ ବି ୟୁଜ୍ କରୁଛି ଆଣ୍ଡ ମୁଁ ବହୁତ ସାରା ରେଜଲ୍ଟ ପାଇଛି ଏଥିରେ। କିଛି ଯଦି ନୂଆ ଆରମ୍ଭ କରିବା ଚାହେଁ, ମୁଁ ସଦାବେଳେ ସକାଳେ ହିଁ ସେଟା ଚୁଜ୍ କରେ କରିବାକୁ। ଆଶା କରୁଛି ଏଇ ଛୋଟ ଜିନିଷ ଆପଣ ଆପଣଙ୍କ ଲାଇଫରେ ୟୁଜ୍ କରିବେ, ଆପଣଙ୍କୁ ଏଥିରେ କିଛି ଲାଭ ହବ। ରହୁଛି, ନମସ୍କାର।